ସାନଖେମୁଣ୍ଡି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଓ ଆର୍ଥିକ ବିକାଶ ଦିଗରେ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କ ସମସ୍ତ ଯୋଜନାରେ ଦିବ୍ୟାଙ୍ଗମାନେ ଉପକୃତ ହେବେ, ସବୁ କ୍ଷେତ୍ରରେ ସକ୍ଷମ ହେବେ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବାକୁ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଗୁରୁତ୍ୱାରୋପ କରାଯାଇଛି। ସାମାଜିକ ନ୍ୟାୟ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସୌଜନ୍ୟରୁ ବ୍ଲକ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ସାମର୍ଥ୍ୟ ଶିବିରରେ ବ୍ରହ୍ମପୁର ନଗର ଚିକିତ୍ସାଳୟର ବହୁ ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ବେହେରା, ଡକ୍ଟର ସଞ୍ଜୟ କୁମାର ଲେଙ୍କା, ଡକ୍ଟର ଅରୁନ୍ଧତୀ ପାଣିଗ୍ରାହୀ, NET, ଡରୋମାଲିନ ପଟ୍ଟନାୟକ, ଫିଜିଓଥେରାପି, ଡକ୍ଟର ଅଶୋକ ମହାନ୍ତି, ଅର୍ଥୋପେଡିକ୍ ପ୍ରମୁଖ ଉପସ୍ଥିତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ପରାମର୍ଶ ଦେଇଥିଲେ। 111 ଜଣ ପଞ୍ଜୀକୃତ ହିତାଧିକାରୀଙ୍କ ମଧ୍ୟରୁ 40 ଜଣ ଦିବ୍ୟାଙ୍ଗକୁ ଟ୍ରାଇସାଇକେଲ, 6 ଜଣଙ୍କୁ ହ୍ୱିଲଚେୟାର, 38 ଜଣଙ୍କୁ UDID ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ଅତିରିକ୍ତ ବିଡିଓ ବୈଜୟନ୍ତୀ ମୁଣ୍ଡା, ପଞ୍ଚାୟତ ଗୋଷ୍ଠୀ ପଞ୍ଚାୟତ ଅଧିକାରୀ ମୋନାଲିସା କିସ୍କୁ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ରମାକାନ୍ତ ମାଝୀ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମେତ ବହୁ ବିଭାଗୀୟ କର୍ମଚାରୀମାନେ ବିଭିନ୍ନ ଶିବିର ପରିଚାଳନା କରିଥିଲେ।
ତାଙ୍କର ବହୁମୂଲ୍ୟ ସମୟ ଆଉ ଅକ୍ଳାନ୍ତ ପରିଶ୍ରମ ଯୋଗୁରୁ ଆମର ଏଇ ଭୀମଭୋଇ ସୀମିତ ଶିବିରଟି ମାନେ ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ଭୀମଭୋଇ ଶିବିରର ମୂଳ ଲକ୍ଷ୍ୟ ହେଉଛି ଆମର ସମସ୍ତ ବିକଳାଙ୍ଗ, ଯିଏକି 12 ପ୍ରକାର ଅଫିସକୁ ଯାଇ ଯାଇ ହଇରାଣ ହେଉଛନ୍ତି, ସେମାନଙ୍କୁ ଗୋଟେ ଜାଗାରେ ସବୁ ସୁବିଧା ଯୋଗାଇ ଦେବା ହେଉଛି ଏଇଟା ସରକାରଙ୍କର ବହୁତ ଭଲ।
ଏବଂ ଆମର ପ୍ରିୟ ବିଡ଼ିଓ ସାର୍, ଆଜି ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିରରେ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ଯେଉଁଥିରେ କି ଆମେ ମାନେ ଯେଉଁମାନେ ସବୁ ଅକ୍ଷମ ଅଛନ୍ତି ତାଙ୍କୁ କେମିତି ସକ୍ଷମ କରିବା ପାଇଁ ଏଇଟା ସାହାଯ୍ୟ ଗୋଟେ ମାତ୍ର। ତା ଦେହରେ ବହୁତ ପ୍ରକାର ଦେଖନ୍ତୁ, ଡାକ୍ତର ଆସିକି ବସିଛନ୍ତି ଆଉ ତା ପାଇଁ ଆମେ ଟ୍ରାଇସାଇକେଲ ଦେଉଛୁ। ତାର ଏଇ ଯେଉଁ ଗୋଟେ ଆରେଞ୍ଜମେଣ୍ଟ କରି କରାହେଉଛି, ଏଇଟା ହେଉଛି ସେମାନେ ଭାବନ୍ତୁ ଯେ ତାଙ୍କୁ ଏଇଟା ଗୋଟେ ସାହାଯ୍ୟ ନୁହଁ, ଏଇଟା ସେମାନଙ୍କୁ ଭାବନ୍ତୁ ତାଙ୍କୁ ଗୋଟେ ବଳ ମିଳୁଛି, ଯେଉଁଥିରେ ସେମାନେ ନିଜର ଯେଉଁ ଦିନଚର୍ଯ୍ୟାରେ ସେମାନେ ସହଜରେ କିଛି କରିପାରିବେ। ସେଥିପାଇଁ ଏଇ ଯେଉଁ ଆପଣ କାର୍ଯ୍ୟକ୍ରମ ଆସୁଛନ୍ତି, ଏଇଟା ଗୋଟେ ବହୁତ ଲୋକ ବି କିଛି ରହିଯାଉଥିବେ ଯେଉଁମାନେ ପାଇନଥିବେ, କିନ୍ତୁ ଯେଉଁମାନେ ବି ଆସିଛନ୍ତି ସେମାନେ ଏଇ ଯେଉଁ ସାଇକେଲ ପାଇଲେ, ସେଥିପାଇଁ ଆମେ ବି ଭାଇ ଗର୍ବ ଅନୁଭବ କରୁଛୁ, ଯାହା ହଉ ସେମାନେ ଆମେ କିଛି ତାଙ୍କ ପାଇଁ କରିପାରୁଛୁ। ସେଥିପାଇଁ ଏଇଟାକୁ ନେଇକି ତାକୁ ଆପଣ ଭଲରେ ଚଳାନ୍ତୁ, ତାକୁ ମେଣ୍ଟେନ୍ କରି ରଖନ୍ତୁ, ଯେଉଁଟା ଆପଣଙ୍କ ପାଇଁ ସାହାଯ୍ୟ କରିବ। ଧନ୍ୟବାଦ।
ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନେ, ଆଜିର ଆମର ଏଇ ଯେଉଁ କ୍ୟାମ୍ପ କରାହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି, ଆଜି ସେମାନଙ୍କୁ କେମିତି ସେଇ ସୁବିଧା ଗୁଡ଼ା ପ୍ରଦାନ କରାଯିବ। ଏବଂ ଆମର ଆଜି ଡକ୍ଟର୍ସ ମାନେ ଆସିଛନ୍ତି, ସେମାନେ ଆପଣଙ୍କୁ ଟେଷ୍ଟିଂ କରିକି ସାର୍ଟିଫିକେଟ୍ ଦେବେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣମାନେ ଯାହା ବି ସରକାରୀ ସୁବିଧା ଅଛି ସେଇଟା ଆଭେଲ୍ କରିପାରିବେ। ମୁଁ ସବୁ ଆମର ଯେତେ ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ଆମର କାଉଣ୍ଟର ମାନଙ୍କରେ ବସିଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ରେଜିଷ୍ଟ୍ରେସନ ପ୍ରୋସେସଟା ଶୀଘ୍ର କରିବେ, ଯେମିତି ଆମର ଭାଇ ଭଉଣୀମାନେ ଶୀଘ୍ର ଯାଇକି ଡକ୍ଟର୍ସଙ୍କ ପାଖରେ ଦେଖେଇକି ତାଙ୍କ କାମ ସାରିକି ଶୀଘ୍ର ଘରକୁ ଯାଇପାରିବେ। ଖରା ଅଧିକା ହେଉଛି, ସେମାନଙ୍କୁ ଆମେ ବେଶୀ ଟାଇମ୍ ଏଠି ରଖିବା ନାହିଁ। ସେମାନେ ଶୀଘ୍ର ତାଙ୍କ କାମ ସାରିକି କେମିତି ଘରକୁ ଯିବେ ସେ ଜିନିଷ ଆମେ ଦେଖିବା। ଆଉ ଏଠି ଅଧିକା ଗହଳି ବି କରିବା ନାହିଁ। ଆଉ ଯେଉଁ ଭାଇମାନଙ୍କର ବି କାମ ଏଠି ସରିଯାଉଛି, ସେଠି ଅନ୍ନର ବ୍ୟବସ୍ଥା, ପ୍ରସାଦର ବ୍ୟବସ୍ଥା କରାଯାଇଛି, ଆପଣମାନେ ଖାଇକି ଘରକୁ ଯାଇପାରିବେ ଯାହାର କାମ ସରିଯାଉଛି। ଆଉ ବାକିମାନେ ଏଠି ଛାଇରେ ବସିପାରିବେ, ସେଠି ବି ଆମର ବସିବାର ବ୍ୟବସ୍ଥା କରାହେଇଛି। ଆଉ ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଆକ୍ଟିଭ ରହିବେ ଯେ ପର୍ଯ୍ୟନ୍ତ ପ୍ରୋଗ୍ରାମ ନ ସରିଛି। Thank you ସମସ୍ତଙ୍କୁ, ଧନ୍ୟବାଦ, ଜୟ ଜଗନ୍ନାଥ।
Bureau report, IJP news.